ମୁଁ ସୁନୀଲ କୁମାର ପାତ୍ର, ଶ୍ରୀ ବିବେକାନନ୍ଦ ବିଦ୍ୟାମନ୍ଦିର ଆଚାର୍ଯ୍ୟ। ତ ଆଜି ଆମେ ଦଶମ ଶ୍ରେଣୀର ଧାତୁ ଧାତୁର ଧାତୁ ନିଷ୍କାସନର ଅଧିକ ସକ୍ରିୟତା କ୍ରମରେ ଥିବା ଧାତୁ ନିଷ୍କାସନ, ଧାତବ ନିଷ୍କାସନ ପଢ଼ିବା। ତ କେତେକ ଧାତୁ ଯେଉଁଟାକି ଅଧିକ ପ୍ରତିକ୍ରିୟାଶୀଳତା ହୋଇଥାନ୍ତି, ସେମାନଙ୍କୁ କାର୍ବନ ରେ ଉତ୍ତପ୍ତ କରି ଯୌଗିକ ସୃଷ୍ଟି କରିପାରିବା ନାହିଁ, କାରଣ ସେମାନେ କାର୍ବନ ଯୌଗିକ ଅପେକ୍ଷା ଅକ୍ସିଜେନ୍ ସହିତ ଆମେ ଅଧିକ ଆକର୍ଷଣ ହୋଇଥାନ୍ତି। ତ ସେମାନଙ୍କୁ କାର୍ବନ ସହିତ ଉତ୍ତପ୍ତ କରି ବିଜାରଣ ଯୌଗିକ ସୃଷ୍ଟି କରି ବିଜାରଣ ଦ୍ୱାରା ଧାତୁ ଆମେ ପାଇପାରିବା ନାହିଁ, ଯେମିତିକି କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ହେଲା। ତ ଏ ଧାତୁ ଗୁଡ଼ିକ କ'ଣ ନା ଏମାନେ କ'ଣ ନା କାର୍ବନ ଦ୍ୱାରା ବିଜାରଣ ହୋଇ ଧାତୁ ପାଇପାରିବେ ସେମାନେ। ସେଥିପାଇଁ ଏମାନେ କ'ଣ ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା ଏମାନଙ୍କୁ ମିଳିପାରିବ ହେଲା। ତ ବିଦ୍ୟୁତ ବିଶ୍ଳେଷଣ କିପରି ନା କ୍ଲୋରିନ୍ ଦ୍ୱାରା, କ୍ଲୋରିନ୍ ଦ୍ରବଣ ଦ୍ୱାରା ବିଦ୍ୟୁତ ବିଶ୍ଳେଷଣ କଲେ କ'ଣ ହେବ ନା କ୍ୟାଥୋଡ଼ରେ ଧାତବ ଆଉ ଏନୋଡ଼ରେ କ୍ଲୋରିନ୍ ଜମା ହେଇ ଆମେ ଧାତୁଟା ଆମେ ପାଇପାରିବା ହେଲା। ତ ଏମାନେ ଅଧିକ ପ୍ରତିକ୍ରିୟାଶୀଳ ହୋଇଥାନ୍ତି। ସେଥିପାଇଁ ଆମେ ପୂର୍ବରୁ ଦୁଇଟା ପଢ଼ିଥିଲେ ମଧ୍ୟମ ଧାତୁ, ଯେଉଁଟାକି ଅକ୍ସାଇଡ଼ରେ କରିକି ତାକୁ କାର୍ବନ ବିଜାରଣ କରି ଆମେ ଧାତବ ପାଉଥିଲେ। କିନ୍ତୁ ଏମାନେ କ'ଣ ଅକ୍ସାଇଡ଼ ସହିତ ଅକ୍ସିଜେନ୍ ସହ ପ୍ରତିକ୍ରିୟା ଅଧିକ ଅକ୍ସାଇଡ଼ ପ୍ରତିକ୍ରିୟାଶୀଳ ହୋଇଥାନ୍ତି। ତ ସେମାନଙ୍କୁ ବିଜାରଣ ଦ୍ୱାରା ତାକୁ ନିଷ୍କାସନ କରିବା ସମ୍ଭବପର ନୁହେଁ। ସେଥିପାଇଁ ସେମାନେ କ୍ଲୋରିନ୍ ଦ୍ରବଣ ଦ୍ୱାରା ତ ବିଦ୍ୟୁତ ବିଶ୍ଳେଷଣ କରି ସେଥିରୁ କ୍ୟାଥୋଡ଼ରେ ଧାତୁ ଜମା ହେବ ଆଉ ଏନୋଡ଼ରେ କ୍ଲୋରିନ୍ ଜମା ହେବ। ତ କ୍ୟାଥୋଡ଼ ଏନୋଡ଼ ଦୁଇଟା ଜମା ହେଲା ପରେ ଆମେ ତାଠୁ ଧାତୁ ଅଲଗା କରି ଆମେ ତା ଧାତୁକୁ ପାଇପାରିବା ହେଲା। ତାପରେ ହେଲା ଧାତବ ପରିଷ୍କରଣ। ତ ଅଧିକାଂଶ ବର୍ତ୍ତମାନ ସମୟରେ ଅଧିକାଂଶ ଧାତୁ କ'ଣ ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା ଅଲଗା କରି ଆମ ଅଶୁଦ୍ଧ ଧାତୁରୁ ବିଶୁଦ୍ଧ ଧାତୁ ପାଇପାରୁଛି ହେଲା। ତ ବିଦ୍ୟୁତ ବିଶ୍ଳେଷଣ କ'ଣ, ଯେମିତିକି ଆଲୁମିନିୟମ, ଲୁହା, ସୁନା, ରୂପା, ଏମାନେ କ'ଣ ବିଶୁଦ୍ଧ କରିବା ପାଇଁ ବିଦ୍ୟୁତ ବିଶ୍ଳେଷଣ ସାହାଯ୍ୟରେ ଆମକୁ ବିଶୁଦ୍ଧ ଧାତୁ ମିଳୁଛି। ତ ବିଦ୍ୟୁତ ବିଶ୍ଳେଷଣ କ'ଣ, ଗୋଟିଏ ଧାତୁ ମାନେ ଅଶୁଦ୍ଧ ଧାତୁ ନେବେ, ଆଉ ଗୋଟେ ତା'ର ଶୁଦ୍ଧ ଧାତବ ପାତିଆ ଗୋଟେ ନିଆଯିବ ହେଲା। ତାପରେ ଗୋଟିଏ ସେଇ ଧାତୁର ଧାତବ ଲବଣର ଗୋଟେ ଦ୍ରବଣରେ ଦୁଇଟା ପାତିଆକୁ ରଖାଯିବ ଆଉ ତାପରେ ସେଥିରେ ବିଦ୍ୟୁତ ପ୍ରବାହ କରାଯିବ। ତ ବିଦ୍ୟୁତ ପ୍ରବାହ କରାହେଲେ କ'ଣ ହେବ ନା ଅଶୁଦ୍ଧ ଧାତୁରୁ ବିଶୁଦ୍ଧ ଯେତେ ତଳେ ଦ୍ରବଣ ମିଶିଯିବ, ଆଉ ଯେଉଁଟା ଦ୍ରବଣ ନ ମିଶୁଥିବା ଅପଦ୍ରବ ସେଇଟା ଏନୋଡ଼ ତଳେ ଜମା ହେଇଯିବ, ଆଉ ଯେ ବିଶୁଦ୍ଧ ଧାତୁଟା କ୍ୟାଥୋଡ଼ରେ ଜମା ହେଇକି ରହିଯିବ। ତ ଏ ଧାତୁ ଗୁଡ଼ିକ କ'ଣ ତ ବିଶୁଦ୍ଧ ହେଲା ପରେ ତ ଏଥିରୁ କ'ଣ ନା ଆମେ ତାପରେ ତାକୁ ଅଲଗା କରିବା। ତ ବିଦ୍ୟୁତ ଦ୍ରବଣ କାଢ଼ିଦେଲା ପରେ ଆମକୁ ବିଶୁଦ୍ଧ ଧାତୁଟା ମିଳିଯିବ। ତ ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା କ'ଣ ହେବ ନା ଧାତବ ଲବଣରୁ ଧାତୁଟା ବିଶୁଦ୍ଧ ରୂପରେ ହେଇଯିବ, ଯେଉଁଟା ତାର ଅପଦ୍ରବ ମାନେ ଥିବ। ତ ଯେଉଁଟା ଦ୍ରବଣୀୟ ହେଇଥିବ ସେଟା ଦ୍ରବଣ ମିଶିଯିବ, ଯେଉଁଟା ଅଦ୍ରବଣୀୟ ହେଇଥିବ ଅପଦ୍ରବ ମାନେ ତା ଏନୋଡ଼ ତଳେ ଜମା ହେଇଯିବ। ଏନୋଡ଼ ତଳେ ଜମା ହେଲା ପରେ ଆମକୁ ଶୁଦ୍ଧ ବିଶୁଦ୍ଧ ଧାତୁ ପୁରା ମିଳିବ ହେଲା। ଏଇଟା ଥିଲା ଧାତୁ ନିଷ୍କାସନ ହେଲା। ତ ଆମେ ଏ ଧାତୁ ନିଷ୍କାସନଟା ସରିଲା। ଧନ୍ୟବାଦ।